ଦେଶରେ ଦ୍ରୁତ ଗତିରେ ବଢୁଛି କରୋନା ସଂକ୍ରମଣ। ଗତ 3 ଦିନର ସଂକ୍ରମଣ ସାରା ଦେଶରେ ଭୟର ବାତାବରଣ ସୃଷ୍ଟି କରିଛି। ତେବେ ରେକର୍ଡ ସଂଖ୍ୟକ 1,31,968 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 780 ଜଣ ଗତ 24 ଘଣ୍ଟାରେ ପ୍ରାଣ ହରାଇଛନ୍ତି। 10 ଦିନ ମଧ୍ୟରେ ଦୈନିକ ସଂକ୍ରମଣ ଅଢ଼େଇ ଗୁଣରୁ ଅଧିକ ବଢ଼ିଛି। ସେଭଳି ରାଜ୍ୟରେ ମାତ୍ର 4 ଦିନରେ 2 ଗୁଣରୁ ଅଧିକ ହୋଇଛି ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ 1282 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
10 ଦିନ ମଧ୍ୟରେ ବଦଳି ଯାଇଛି ଦେଶର କରୋନା ଚିତ୍ର। ମାର୍ଚ୍ଚ 31 ପରଠାରୁ ପୁରା ଲଗାମ ଛଡ଼ା ହୋଇଯାଇଛି କରୋନା ସଂକ୍ରମଣ। ମାର୍ଚ୍ଚ 31 ତାରିଖରେ ଦୈନିକ ସଂକ୍ରମଣ 50,000 ଉପରେ ଥିବାବେଳେ ଏପ୍ରିଲ 1 ତାରିଖରେ 24 ଘଣ୍ଟାରେ ଚିହ୍ନଟ ହୋଇଥିଲେ 72,000ରୁ ଅଧିକ ନୂଆ ଆକ୍ରାନ୍ତ। ପ୍ରତିଦିନ ଏହି ସଂଖ୍ୟା ବଢ଼ିବାରେ ଲାଗିଥିଲା। ଏପ୍ରିଲ 5 ତାରିଖରେ 1 ଲକ୍ଷ ଟପି ଯାଇଥିଲା ସଂକ୍ରମଣ। ଗତ 3 ଦିନର ସଂକ୍ରମଣ ଏପରି ଭାବେ ବୃଦ୍ଧି ପାଇଛି, ଯାହା ସାରା ଦେଶରେ ଭୟ ସୃଷ୍ଟି କରିଛି। ଏପ୍ରିଲ 9 ତାରିଖରେ 1,31,968 ନୂଆ ଆକ୍ରାନ୍ତ ଏବଂ 780 ଜଣଙ୍କ ମୃତ୍ୟୁ। 8 ତାରିଖରେ 1,26,789 ଆକ୍ରାନ୍ତ ଏବଂ 685 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଗତ 7 ତାରିଖରେ 1,15,736 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 630 ଜଣଙ୍କ ମୃତ୍ୟୁ ହୋଇଥିଲା। ଏପଟେ ରାଜ୍ୟରେ ମଧ୍ୟ ଦୈନିକ ସଂକ୍ରମଣ 1000 ଟପିଛି। 24 ଘଣ୍ଟା ଭିତରେ ରାଜ୍ୟରେ 1282 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏପ୍ରିଲ 8 ତାରିଖରେ 879 ଓ 7 ତାରିଖରେ 791 ନୂଆ ମାମଲା ସାମ୍ନାକୁ ଆସିଥିଲା। 6 ତାରିଖ ପରେ ଦ୍ରୁତ ଗତିରେ ବଢ଼ି ଚାଲିଛି କରୋନା ସଂକ୍ରମଣ। ମାତ୍ର 4 ଦିନ ଭିତରେ 2 ଗୁଣରୁ ଅଧିକ ହୋଇଯାଇଛି ଦୈନିକ ସଂକ୍ରମଣ।
ଯେକୌଣସି ଗୋଟେ ଏପିଡେମିକ୍ସ ବା ପ୍ୟାଣ୍ଡେମିକ୍ରେ ଗୋଟେ ଟାଇମ୍ରେ ବଢ଼ି ବଢ଼ିଯାଏ, ତାପରେ ପିକ୍ ହେଇଯାଏ। ଆପଣମାନେ କ'ଣ ଜାଣିନଥିଲେ ଯେ ପ୍ରଥମ ପର୍ଯ୍ୟାୟରେ ବି ସେମିତି ଲୋକ ପ୍ରେଡ଼ିକ୍ଟ କଲେ 10-12 ହଜାର, 20,000 ହେବ, ହେଲା କି? ତ ଆମେ କାହିଁକି ଭାବିବା ଯେ ମାନେ ଆମେ ନିଜେ ସଚେତନ ରହିକି ଆକୁ କମେଇବା, ଆମେ କାହିଁକି ପିକ୍ଟାକୁ ବଢ଼େଇ ବଢ଼େଇ ଯିବା?
ସୁନ୍ଦରଗଡ଼ ଓ ଖୋର୍ଦ୍ଧାର ସ୍ଥିତି ବିଗିଡ଼ିବାରେ ଲାଗିଛି। ଗତ 24 ଘଣ୍ଟାରେ ସୁନ୍ଦରଗଡ଼ରେ 224 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧା ଜିଲ୍ଲାରୁ 192 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ ଗଞ୍ଜାମ ଜିଲ୍ଲାରେ ସଂକ୍ରମଣ ରୋକିବାକୁ ପଦକ୍ଷେପ ନେଇଛି ଜିଲ୍ଲା ପ୍ରଶାସନ। ଗଞ୍ଜାମ ଜିଲ୍ଲାର ପର୍ଯ୍ୟଟନ ସ୍ଥଳୀ ପାଇଁ ଗାଇଡଲାଇନ୍ ଜାରି କରାଯାଇଛି। ସପ୍ତାହରେ ପ୍ରତି ଶନିବାର ଓ ରବିବାର ବନ୍ଦ ରହିବ ଗୋପାଳପୁର ଓ ସୋନପୁର ବେଳାଭୂମି। ସେହିପରି ରାମଲିଙ୍ଗେଶ୍ୱର ପାର୍କ ଓ ତାମ୍ପରା ସୋମବାର ବନ୍ଦ ରଖାଯିବ। ସେହିପରି ସାନିଟାଇଜ ପାଇଁ ବୁଧବାର ବନ୍ଦ ରହିବ ମା ତାରାତାରିଣୀଙ୍କ ପୀଠ। ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ଏଥର କରୋନା କଟକଣା ମଧ୍ୟରେ ହେବ। କରୋନାର ଦ୍ୱିତୀୟ ଲହର ଭୟ ସୃଷ୍ଟି କରୁଥିବା ବେଳେ ଗଞ୍ଜାମକୁ ଶହ ଶହ ପ୍ରବାସୀ ଫେରିବା ଆରମ୍ଭ କରିଛନ୍ତି। ଆରଟିପିସିଆର ରିପୋର୍ଟ ବାଧ୍ୟତାମୂଳକ ରହିଥିବା ବେଳେ ପ୍ରକୃତ ସ୍ଥିତି କିନ୍ତୁ ଅଲଗା। ରେଳ ଷ୍ଟେସନରେ କେବଳ ଥର୍ମାଲ ସ୍କ୍ରିନିଂ କରି ଛାଡ଼ି ଦିଆଯାଉଥିବା ଦେଖିବାକୁ ମିଳୁଛି। ତେଣୁ ପ୍ରବାସୀମାନେ ପୁଣି ସଂକ୍ରମଣ ବୃଦ୍ଧିର କାରଣ ପାଲଟି ପାରନ୍ତି ବୋଲି ଆଶଙ୍କା କରାଯାଉଛି।
ନର୍ମାଲି ଆମର ଥର୍ମାଲ ସ୍କାନିଂ ହୁଏ ପ୍ରତ୍ୟେକ ପ୍ୟାସେଞ୍ଜର ମାନଙ୍କର। ଯେଥିରୁ ସେମାନଙ୍କର ଯେଉଁ ଟେମ୍ପରେଚର ଅଧିକ ରହାଯାଏ, ସେମାନଙ୍କର ଟେଷ୍ଟିଂ କରାଯାଏ, ଆମର ଆଣ୍ଟିଜେନ୍ ଟେଷ୍ଟ।
ଆପଣ କେଉଁଠୁ ଆସିଛନ୍ତି ଭାଇ?
ସୁରତରୁ ଆସିଛି।
ସେଇଠିର କ'ଣ ସ୍ଥିତି କ'ଣ ରହିଛି ସୁରତର?
ସେଥିରେ ତ ସବୁ ଭଲ, ଓଡ଼ିଶାରେ ଭଲ ଲାଗୁନି।
ସେଇଠି ଆମର ଗଞ୍ଜାମର କିଛି ଲୋକ ମଲେଣି, ଆପଣ ଜାଣିଛନ୍ତି ସେଠି?
କାହିଁ, ଆମେ ସେମିତି କିଛି ଶୁଣିନୁ।
ଆପଣ ଯେଉଁ ଏବେ ଆସିଛନ୍ତି, ଆରଟିପିସିଆର ଟେଷ୍ଟ ରିପୋର୍ଟ ନେଇକି ଆସିଛନ୍ତି, ଟେଷ୍ଟ କରିଛନ୍ତି ଆପଣ?
ସେଠି କିଛି କଟକଣା ନାହିଁ।
ଏପଟେ କଟକଣା ମଧ୍ୟରେ ହେବ ରୁକୁଣା ରଥଯାତ୍ରା। ଏହାକୁ ନେଇ ଭୁବନେଶ୍ୱର ମହାନଗର ନିଗମ ଜାରି କରିଛି ଗାଇଡଲାଇନ୍। ଗାଇଡଲାଇନ୍ ଅନୁସାରେ ବିନା ଭକ୍ତରେ ଗଡ଼ିବ ରୁକୁଣା ରଥ। ରୁକୁଣା ରଥଯାତ୍ରାରେ କେବଳ ଅଂଶଗ୍ରହଣ କରିପାରିବେ ସେବାୟତ। 48 ଘଣ୍ଟା ଆଗରୁ ଅଂଶଗ୍ରହଣ କରୁଥିବା ସେବାୟତଙ୍କ ହେବ ଆରଟିପିସିଆର ଟେଷ୍ଟ। ରଥଯାତ୍ରାରେ ସେବାୟତ ପିନ୍ଧିବେ ମାସ୍କ, ମାନିବାକୁ ପଡ଼ିବ ସାମାଜିକ ଦୂରତା। ମୀନା ବଜାର, ସାଂସ୍କୃତିକ କାର୍ଯ୍ୟକ୍ରମ ଉପରେ କଟକଣା। ରଥଯାତ୍ରା ସମୟରେ ବାଣ ଫୁଟାଇବା ଉପରେ କଟକଣା। ରଥଯାତ୍ରା ସମୟରେ ପାନଛେପ ପକାଇବା, ପାନ ଗୁଟକା ବ୍ୟବହାର ମନା। କ୍ୟାପିଟାଲ ହସ୍ପିଟାଲରେ ଜଣେ ଡାକ୍ତର ଓ ଜଣେ କର୍ମଚାରୀ କରୋନା ପଜିଟିଭ୍ ହୋଇଥିବା ନେଇ ସୂଚନା ଦେଇଛନ୍ତି ନିର୍ଦ୍ଦେଶକ ଡାକ୍ତର ଲକ୍ଷ୍ମୀଧର ସାହୁ। ସୁନ୍ଦରଗଡ଼ରୁ ଦେବାଶିଷ କବି, ବ୍ରହ୍ମପୁରରୁ ଆଲୋକ ସାହୁଙ୍କ ସହ ଭୁବନେଶ୍ୱରରୁ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।